ଚାଲିଛି ରୋଗୀ, ତା ପୁଣି ଆଣ୍ଠୁଏ ଉଚ୍ଚା ପାଣି ଭିତରେ। ଆଉ ଏପଟେ ଦେଖନ୍ତୁ, ଦରଭଙ୍ଗା ବାଉଁଶ ପୋଲ ଦେଇ କେମିତି ପିଲା ଛୁଆଙ୍କୁ ଧରି ଭରା ନଦୀ ପାରି ହେଉଛନ୍ତି ଏମାନେ। ଆଜ୍ଞା, ଏମିତି ଏକ ଗାଁ ଯେଉଁଠି ବର୍ତ୍ତମାନ ସମୟରେ ବି ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଦର୍ଶକ ବନ୍ଧୁ, ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁରେ ପଡ଼ିଲା ନାହିଁ ବିକାଶର ପାଦଚିହ୍ନ। ଗାଁକୁ ଅଛି ନା ଖଣ୍ଡେ ଭଲ ରାସ୍ତା, ନା ସ୍ୱଚ୍ଛ ପାନୀୟ ଜଳ। ଆଉ ଏତେ ସବୁ ଅବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ବର୍ଷା ଦିନ ହେଲେ ଏହି ଗାଁର ଦୁଃଖ ଯେମିତି ଦ୍ୱିଗୁଣିତ ବଢ଼ିଯାଏ, କାହିଁକି ନା ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଡଙ୍ଗାଡିହା ଗ୍ରାମର ବଳସାହି ଓ ବଙ୍ଗଳାସାହିର କଥା। ଏଠାରେ ବାସ କରନ୍ତି ପାଖାପାଖି 114 ଆଦିବାସୀ ପରିବାରର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ। ଏହି ଗାଁଠାରୁ ପଞ୍ଚାୟତର ଦୂରତା 12 କିଲୋମିଟର ଆଉ ବ୍ଲକଠାରୁ 25 କିଲୋମିଟର। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଏହି ଗାଁ। ସତେ ଯେମିତି ଏ ବଣ ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ସମସ୍ୟା ପ୍ରତି କାହାରି ଦୃଷ୍ଟି ପଡ଼ୁନି। ଆଜ୍ଞା, ଗାଁ ବିକାଶର ପ୍ରତିବନ୍ଧକ ସାଜିଛି ସାଳନ୍ଦୀ ନଦୀ। ବର୍ଷା ଦିନ ଆସିଲେ ଭିନ୍ନ ହୋଇଯାଏ ଏହି ଗାଁ। ଜଳବନ୍ଦୀ ହୋଇପଡ଼ନ୍ତି ଏହି ଗ୍ରାମର 114 ଆଦିବାସୀ ପରିବାର। ତଥାପି ପୋଲଟିଏ ପାଇଁ ଯେତେ ଦାବି କଲେ ମଧ୍ୟ କେହି ଟିକେ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି କି ପୋଲଟିଏ ବି ନିର୍ମାଣ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଗ୍ରାମବାସୀ ନିଜ ଉଦ୍ୟମରେ ପ୍ରତିବର୍ଷ ଏକ ବାଉଁଶ ପୋଲ ନିର୍ମାଣ କରୁଛନ୍ତି। ଆଉ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତାୟାତ କରୁଛନ୍ତି। ତେବେ ଯାତାୟାତ ସମୟରେ ନଦୀରେ ଭାସିଯାଇ କେତେଜଣଙ୍କର ଜୀବନ ମଧ୍ୟ ଚାଲିଗଲାଣି। ଗାଁରେ କାହାର ଦେହ ଖରାପ ହେଲେ କିମ୍ବା କାହାର ଗର୍ଭ ଯନ୍ତ୍ରଣା ହେଲେ 2 କିଲୋମିଟର ଦୂର ଖଟିଆରେ ବୁହା ହୁଅନ୍ତି ରୋଗୀ। ଗାଁରେ ମିନି ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ମା ଓ ଶିଶୁ ଉଭୟ ଏହି ନଦୀରେ ବାଉଁଶ ପୋଲ ଉପରେ ବିପଜ୍ଜନକ ଯାତ୍ରା କରନ୍ତି। ବିଧବା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବା କୌଣସି ସରକାରୀ କାମ ପାଇଁ ଯିବାକୁ ପଡ଼େ 12 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ।
ଆଜ୍ଞା, ଆମ ପାଇଁ ବହୁତ ବଡ଼ ଅସୁବିଧା ସାଳନ୍ଦୀ ନଦୀଟା। ବନ୍ୟା ସମୟରେ କି ବର୍ଷା କାଳରେ ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛେ, କାହିଁକିନା ଏଠି ପୋଲ ନାହିଁ କି ରାସ୍ତାଘାଟ କିଛି ନାହିଁ। ଯାହାକି ଆମେ ଦେଖିବାକୁ ଗଲେ ଦୀର୍ଘ ସ୍ୱାଧୀନତା ହେବାର ସ୍ୱାଧୀନତାର 75 ବର୍ଷ ବିତିଗଲେ ବି ଆଜି ପର୍ଯ୍ୟନ୍ତ ସରକାର ଆମ ପ୍ରତି ଦୃଷ୍ଟି ଗୋଚର କରିନାହାନ୍ତି।
ଅନ୍ୟପଟେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଅବ୍ୟବସ୍ଥା ଭିତରେ ଥିବା ଏହି ଗ୍ରାମବାସୀଙ୍କ ଉପରେ କେମିତି ନଜର ପଡ଼ିନି ସରକାରଙ୍କର? ଏଠାରେ ଥିବା ସରକାରୀ ବାବୁମାନେ କ'ଣ କରୁଛନ୍ତି? ବିକାଶର ଆଲୋକ ପଡ଼ିନଥିବା ଏହି ଗାଁଟି କାହିଁକି ଏତେ ଅବହେଳିତ? ଏ ଦିଗରେ ନିହାତି କିଛି ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ।
ଛୁଆମାନଙ୍କର ଇଞ୍ଜେକ୍ସନ୍ ଥିଲା, ସେଇଥିପାଇଁ ଯାଇଥିଲୁ ନଦୀରେ ପାରେଇ, ନଦୀ ପାରେଇକି ଆରପଟ ଯାଇକି ଅଙ୍ଗନବାଡ଼ି। କ'ଣ କରିବା ସାର୍, ଆମର ତ ଏଇଠି ପୁଲ ନାହିଁ କି ରାସ୍ତା ନାହିଁ। ପାଣି ବର୍ଷା ହେଲେ ପାଣି ଫୁଲ ହେଇଯାଉଛି, ଆମେ ପାରେଇ ପାରୁନାହୁଁ। ବାଉଁଶ ପୋଲ ଦେଇ ଯିବା ଆସିବା କରିବାକୁ ପଡ଼ୁଛି ସାର୍। ବହୁତ ଡର ଲାଗୁଛି ଛୁଆଟାକୁ ଧରିକି ଗୋଟେ ବାଉଁଶ ପୋଲ ଦେଇକି ଯିବା ଆସିବା କଲେ। କ'ଣ କରିବା ସାର୍, ସେମିତି ଯିବା ଆସିବା କରିବାକୁ ପଡ଼ୁଛି ଆଉ।
ପ୍ରତିବର୍ଷ ଆମେ ବାଉଁଶ ପୋଲ କରିକି ଯାଉଛୁ। ଆଉ ଏମିତି ବର୍ଷା ସିଜନରେ ସାର୍, ବାଉଁଶ ପୋଲ ନହେଲେ ଆମେ ଯାଇପାରିବୁ ନାହିଁ କି ବାହାରି ପାରିବୁ ନାହିଁ, କି ଆମର ଛୁଆ ପିଲା ବି ଅଙ୍ଗନବାଡ଼ି ଖାଦ୍ୟ ପାଇଁ ବି ଯାଇପାରୁନାହାନ୍ତି, କାହିଁକିନା ବାଉଁଶ ପୋଲ ହେଇଛି। ସେଥିପାଇଁ ଆମେ ଛୁଆ ପିଲାକୁ ବି ପଠାଇ ପାରୁନାହିଁ, କାହିଁକିନା ଭୟ ଲାଗୁଛି ଛୁଆ ପିଲା ଯଦି କାଳେ ଖସିଗଲେ, ଯଦି ପେଲାପେଲି ହେଇକି ଛୁଆ ଗୁଡ଼ା ପଡ଼ିଗଲେ, ତାହେଲେ ନଦୀ ଭସେଇକି ନେଇଯିବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଗତି କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଯଥାଶୀଘ୍ର ପୋଲ ନିର୍ମାଣ କରିବା ପାଇଁ, ନହେଲେ ଆଗାମୀ ଦିନରେ ନିର୍ବାଚନ ବନ୍ଦ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଶିମିଳିପାଳ ପାଦଦେଶରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।